ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି, ଆଉ ଓଡ଼ିଶା ପାଇଁ ଆଜି ଗୋଟେ ବ୍ଲାକ୍ ଡେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେମିତି ଭାବରେ କାଲିର ଦୁର୍ଘଟଣା, ମାନେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଭଳି ଦୁର୍ଘଟଣା ହେଇଛି, ଆଉ ପାଖାପାଖି କେବଳ ଯେ ବାଲେଶ୍ୱରରେ ସେଇ ଦୁର୍ଘଟଣା ହେଇଛି ତା ନୁହଁ, ପୁରା ସାରା ଓଡ଼ିଶା ସାରା, ମାନେ ସାରା ଦେଶ ହିଁ ଏବେ ମାନେ ଏଇ ଯେଉଁ ଚିତ୍ର ଦେଖିକି ମାନେ କାହା ଆଖିରେ ବି କହିବାକୁ ଗଲେ ଲୁହ ଅଟକୁନି। ଆଉ ପରି ଆକ୍ଚୁଆଲି ଏଇ କଥାଟା ଜାଣିନଥିଲେ ସେ ଏତେ ମାନେ ଏମିତି ହେଇଛି ବୋଲି ଘଟଣାଟା। ଆକ୍ଚୁଆଲି ମୁଁ ରାତିରେ କାଲି ଆମ ଚ୍ୟାନେଲରେ ବି ନ୍ୟୁଜ୍ ଯେତେବେଳେ ମୁଁ ଦେଖୁଥିଲି, ତାପରେ ପରେ ସେ କହିଲେ କି ତମେ କ'ଣ କରୁଛ ଏଇଟା? ମୁଁ କହିଲି ତମେ ତମର ଶୁଅ, ମାନେ ମୋ ମନ ଆକ୍ଚୁଆଲି ଭଲ ଲାଗୁନି। ମୁଁ ସେତେବେଳକୁ ଦେଖି ସାରିଲିଣି ଅଲରେଡ଼ି ନା, ତ ମାନେ ଯେଉଁ ଭଳିଆ ହେଇଛି ମୁଁ କହିଲି ନିହାତି ଭାବରେ ବହୁତ ଲୋକ ଡେଥ୍ ହେଇଥିବେ। ଆଉ ଗୋଟେ ନୁହେଁ, ଯୋଡ଼େ ନୁହେଁ, ପୁରା ତିନିଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି। ମାଲବାହୀ ଟ୍ରେନ୍ ଥିଲା, ତାପରେ ସେଇଟା ଆର ଟ୍ରେନ୍ଟା ହାୱଡ଼ା ଥିଲା, ଆଉ କରମଣ୍ଡଳ ଟ୍ରେନ୍ ତ ଗଲା। ଆଉ ବାରମ୍ବାର ସବୁ ଚ୍ୟାନେଲରେ ପ୍ରାୟତଃ ମାନେ ସମସ୍ତେ ଦେଖୁଛନ୍ତି ବି, ଆଉ ଏମିତି କେଉଁ ଲୋକ ବି ନାହିଁ ଯାହାକି ମାନେ ଠାକୁରଙ୍କୁ ତାଙ୍କ ପରିବାର ପାଇଁ ଡାକୁନଥିବ। ମାନେ ଆମେ ଏମିତି ଟିକିଏ କ'ଣ କହିଲେ ଗୋଟେ ମାନେ କଣ୍ଟାଟିଏ ଗୋଟେ ଫୁଟିଗଲେ ଆମକୁ ଏତେ କଷ୍ଟ ହେଉଛି। ଆଉ ଭାବନ୍ତୁ, ମାନେ ଗୋଟେ ନୁହେଁ, ଯୋଡ଼େ ନୁହେଁ, ପାଖାପାଖି ଏବେ ମାନେ ଦିନ 2ଟା ସୁଦ୍ଧା 288 ଲୋକ ଡେଥ୍ ହେଇଥିବା ଯାହା ମାନେ ଗଭର୍ଣ୍ଣମେଣ୍ଟ ସୂଚନା ଦେଉଛି, କିନ୍ତୁ ଲୋକମାନଙ୍କ ଆକଳନ ଯାହା ରହିଛି ଯେ ପାଖାପାଖି 300-400 ଲୋକ ନିହାତି ଡେଥ୍ ହେଇଥିବେ। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ବଗି, ଜେନେରାଲ ବଗିଟାକୁ ଉଦ୍ଧାର ହେଇନଥିଲା ଆକ୍ଚୁଆଲି। ସେଇଟାର ନ୍ୟୁଜ୍ ଯେତେବେଳେ ଅପଡ଼େଟ୍ ହେବ ଆଉ ନିହାତି ଭାବରେ ଜାଣିବେ ଯେ କେତେ ଲୋକଙ୍କର ଡେଥ୍ ହେଇଛି। ଆଉ ମୁଁ ଏଇ ଘଟଣାଟା ମାନେ କାଲି ରାତିରୁ ହିଁ ଜାଣିଛି, ଯାହାକି ରାତି ସାରା ବି ମୁଁ ଶୋଇନି। ଆଉ ସକାଳୁ ବହୁତ କାମ ଥିଲା, କିନ୍ତୁ ହେଲେ ବି ମାନେ ମୋତେ ନିଦ ହେଲାନି, ଏମିତି ଅବସ୍ଥା ହେଲା, କିଛି ବି ନିଦ ହେଲାନି ଟିକେ ବି।
ଟୋଟାଲ ଟ୍ରେନଟାରେ ଯେତେଟା ବଗି ସବୁ ପୁରା ହେଇଯାଇଛି। କେତେଟା ଟ୍ରେନ୍?
ତିନିଟା ମାନେ ଲାଇନଚ୍ୟୁତ ହେଲା ପରେ ତିନିଟା ୱାଗନ ବୋଧେ ତାର ବଗି ଗୁଡ଼ାକ ପଲଟିଛି। ତାପରେ ସେଥିର କରମଣ୍ଡଳରେ ବି ହେଇଛି ଏମିତି, ମାନେ ହାୱଡ଼ା ଏକ୍ସପ୍ରେସର। ଯାହା ବି ହଉ, ସମସ୍ତେ ଭଗବାନଙ୍କୁ ତ ନିହାତି ଡାକୁଛନ୍ତି ବି ଆଉ ଡାକନ୍ତୁ ବି। ଆଉ ସମସ୍ତଙ୍କୁ ଆଉ ଗୋଟେ ମାନେ ରିକ୍ୱେଷ୍ଟ ଯେ ସରକାର ଯାହା ବି ନମ୍ବର ଇସ୍ୟୁ କରିବେ କି କିଛିଟା ପାଣ୍ଠି ଯଦି ବନା ହେବ ଏଇ ଯେଉଁ ଲୋକମାନଙ୍କ ପରିବାରଙ୍କ ପାଇଁ ଯଦି କିଛି ଗୋଟେ ସେଇଟା ତ ମାନେ ଲୋକଙ୍କ ଏବେ ଯେଉଁମାନେ ଅଛନ୍ତି, ଆହତ ଅଛନ୍ତି, ସେମାନଙ୍କୁ ମାନେ ଭଲ କରିବା ପାଇଁ ବ୍ଲଡ଼ର ନିହାତି ଆବଶ୍ୟକ ପଡ଼ୁଛି।
ବ୍ଲଡ ଡୋନେସନ କ୍ୟାମ୍ପ।
ସବୁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ହେଇଛି। ଆଉ ତା ବାଦ ଯଦି ସରକାର ଏମିତି କିଛି ଲାଗୁ କରନ୍ତି ଯେ ନାଇଁ, ଗୋଟେ ପାଣ୍ଠି ବନାଯିବ ଆଉ ଲୋକମାନେ ସେଇ ମାନେ ସାଧାରଣ ଲୋକମାନେ ସେଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପାଣ୍ଠିରେ କିଛି ଦାନ କରିବେ, ତ ନିହାତି ଭାବରେ କେତେବେଳେ ମାନେ ଆପଣଙ୍କ ପାଖରେ ଏମିତି କେହି ନାହିଁ ଯେ ଭଗବାନ କାହାକୁ କିଛି ଦିଅନ୍ତିନି ବୋଲି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦିଅନ୍ତି। ତ ଆମେ ସେଇଥିରୁ ଯଦି ଆମେ କାହାର ପରିବାର ପାଇଁ ଆମେ ଯଦି ସାହାଯ୍ୟ କରିପାରିବା, ଆମ ପଇସା ଯଦି ଆଉ କାହା କାମରେ ବି କେତେବେଳେ ଲାଗିବ, ତ ସେଇଟା ବହୁତ ବଡ଼ କଥା। ସେତେବେଳେ ଆଉ ମାନେ କଞ୍ଜୁସି କରିବା କଥା ନୁହଁ ଯେ ନାଇଁ, ମୁଁ ଦେଇବିନି, କ'ଣ ମୋର ଦରକାର, ଏମିତି କେବେ ଭାବିବେନି। ଯେଉଁ ଭଳିଆ ପରିସ୍ଥିତି ହେଇଛି ନା, ଯଦି ସେଇ ଜାଗାରେ ଆପଣଙ୍କର କେହି ପରିବାରର ବି ଥିବ ଆଉ ନିଜେ ହିଁ ଅଙ୍ଗେ ଲିଭେଇ ପାରିବେ। ଏମିତି ପରିସ୍ଥିତି ହେଇଯାଇଛି ଯାହାକି ଲୋକମାନେ ଯାଉଛନ୍ତି ତାଙ୍କର ମାନେ ସମ୍ପର୍କୀୟମାନଙ୍କୁ ଚିହ୍ନଟ କରିବା ପାଇଁ ଶବ, ଏପରିକି ଶବ ଚିହ୍ନଟ ବି ହେଇପାରୁନି। ଆଉ କେତେ ତ ଫୋନ୍ ଆସୁଛି, ମାନେ ସେ ଯେଉଁ ଏମିତି ମାଳ ମାଳ ସବୁ ଅଛି, ମାନେ ପଡ଼ି ରହିଛନ୍ତି, ଏଇଭଳିଆ ଭାବରେ ତାଙ୍କୁ ସବୁ ଗୋଟେ ଜାଗାରେ ରଖା ହେଇଛି। ଆଉ ସମସ୍ତଙ୍କ ମାନେ ମୋବାଇଲ ବି ଅଛି ତାଙ୍କ ପାଖରେ। ମୋବାଇଲ ମାନେ କୁହନ୍ତିନି, ଶବ ପାଖରେ ବି ମୋବାଇଲ ରିଙ୍ଗ ହେଉଛି। ଆଉ ସେଇ ସିକ୍ୟୁରିଟି ମାନେ ଯେଉଁମାନେ ଅଛନ୍ତି, ସେମାନେ ବି କଲ୍ କରିକି ବାରମ୍ବାର ମାନେ ଜଣାଉଛନ୍ତି ସମ୍ପର୍କୀୟମାନଙ୍କୁ ଯେ ଆପଣଙ୍କର ଯିଏ ବି ସିଏ ଲାଗିବେ ତ ତାଙ୍କର ଡେଥ୍ ହେଇଯାଇଛି, ଆଉ ଆପଣ ଆସିକି ଶବ ଚିହ୍ନଟ କରନ୍ତୁ ଆଉ ନିଅନ୍ତୁ ବୋଲି। ତ ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଜାରି ହେଇଛି, ଯେମିତି ବି ରେସ୍କ୍ୟୁ କରାହେଉଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲିଠାରୁ ହିଁ ମାନେ ରେସ୍କ୍ୟୁ କାମ ଚାଲିଛି, ଉଦ୍ଧାର କାମ। ଆଉ ବହୁତ ମାନେ କହିବାକୁ ଗଲେ ସେଠି ଦୁର୍ଘଟଣା ହେଇଛି, କିନ୍ତୁ ଏଠି ଓଡ଼ିଶା ସାରା ମାନେ ଦେଶ ସାରା ଆଜି କାନ୍ଦୁଛି। ଏତେ ବଡ଼ ଦୁର୍ଘଟଣା, ପାଖାପାଖି ମାନେ କରମଣ୍ଡଳ ଏକ୍ସପ୍ରେସ୍ ଆଗରୁ ବି ଦୁର୍ଘଟଣା ହେଇଥିଲା, କିନ୍ତୁ ଏତେ ବଡ଼ ଆକାରରେ ନଥିଲା, ଯାହାକି 24 ବର୍ଷ ପରେ ଏଇଟା ଏମିତି ଦୁର୍ଘଟଣା ହେଇଛି। ଆଉ ଘଟଣାସ୍ଥଳକୁ ସମସ୍ତେ ଯାଇଛନ୍ତି ମାନେ
24 ବର୍ଷ ପରେ ଏଇଟା ଗୋଟେ ବଡ଼
ବଡ଼ ଦୁର୍ଘଟଣା। ମାନେ କୁହନ୍ତିନି ଲୌହ ଦାନବ ଯେମିତି, ତାର ଗୋଟେ ରକ୍ତ ଭୋଜି କହିଲେ ଚଳେ। ସେ ମାନେ ଏତେ ଲୋକଙ୍କର ରକ୍ତକୁ ସେ ନେଲା, ମାନେ ଜୀବନ ନେବାଟା ରକ୍ତ ନେବା ସହିତ ସମାନ ହେଇଗଲା। ଆଉ କାହାକୁ ଆମେ ବଞ୍ଚେଇ ତ ମାନେ ଯିଏ ତ ଚାଲି ଯାଇଛି, ଯେଉଁ ଜୀବନ ତ ଫେରି ଆସିବନି, କିନ୍ତୁ ଏତିକି ଭଗବାନଙ୍କୁ ଡାକିବା କି ତାଙ୍କ ପରିବାରକୁ
ସହିବାର
ସହିବାର ଶକ୍ତି ଦିଅନ୍ତୁ। ଆଉ ମାନେ ଏଠି ଆମେ ଅଛୁ, ହେଲେ ବି ଆମ ଛାତି ଭିତରେ କୋହ ଆସିଯାଉଛି ଯେ ମାନେ ଏମିତି ମାନେ ଆମ ଘରେ ନିଜେ ଭାବନ୍ତୁ, କାହାର କ'ଣ ଟିକେ ହେଇଗଲା ଆମକୁ କେମିତି ଲାଗୁଥିବ। ତ ଏଭଳି ପରିସ୍ଥିତିରେ ଯେତେବେଳେ ସେମାନେ ଥିବେ, ତାଙ୍କୁ ହିଁ କେମିତି ଲାଗୁଥିବ। କେହି ଫୋନ୍ କରୁଥିବେ ମାନେ ଯେ ମୋ ପୁଅ ପହଞ୍ଚିଲା କି ନାହିଁ, କ'ଣ ହେଲା। କିନ୍ତୁ ତା ପୂର୍ବରୁ ହିଁ ଏମିତି ଗୋଟେ କାଳରାତ୍ରି କାଲି ଥିଲା। କ'ଣ କହିବା ଆଉ, ସମସ୍ତେ ପ୍ରାୟତଃ ତ ଜାଣିଥିବେ ନିହାତି, ଆଉ ବହୁତ ଦୁଃଖରେ ବି ଥିବେ ନିହାତି। ତ କ'ଣ କରାଯିବ, ଯାହା ତ ପରିସ୍ଥିତି ହେଇଯାଇଛି, କିନ୍ତୁ ଭଗବାନଙ୍କୁ ଡାକିବା, ଯେଉଁମାନେ ବି ଆହତ ଅଛନ୍ତି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ତ ସେମାନେ କେମିତି ଭଲ ଭଲ ହୁଅନ୍ତୁ।
ଶୀଘ୍ର ଭଲ
ତାଙ୍କର ସମସ୍ତେ ବି ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେମାନେ ଜଲ୍ଦି ଘରକୁ ଫେରନ୍ତୁ ଭଲ ହେଇକି। ଆଉ ଯେଉଁ ପରିବାରରେ ମାନେ ପରିବାରର ଗୋଟେ ଜୀବନ ଚାଲିଯାଇଛି, ସେ ତାର ଦୁଃଖକୁ ତ ଆମେ ନେଇପାରିବାନି, କିନ୍ତୁ ଭଗବାନଙ୍କୁ ଡାକିବା ତାଙ୍କର ସେଇ ଧୈର୍ଯ୍ୟ ଦିଅନ୍ତୁ, ସେଇ ଶକ୍ତି ଦିଅନ୍ତୁ ସେ ମାନେ ସହ୍ୟ କରିବା ପାଇଁ ଏଭଳି ପରିସ୍ଥିତିରେ। ତ ଫ୍ରେଣ୍ଡସ୍, ଆଉ କିଛି କହିବାକୁ ବି ଚାହୁଁନି, ଏମିତି ପରିସ୍ଥିତି ଆକ୍ଚୁଆଲି ହେଇଯାଇଛି। ଆଉ ଆପଣମାନେ ତ ନିହାତି ସବୁ ଦେଖିଥିବେ ଟିଭି ସ୍କ୍ରିନ୍ରେ ବି, ମୁଁ ବି ଏଠି ଦେଖୁଛି।
ସବୁଆଡ଼େ ପୁରା ସବୁ ଟିଭି, ମୋବାଇଲ, ଯୋଉଥିରେ ଦେଖିବ କେବଳ ଏଇ ଗୋଟିଏ ହିଁ ନ୍ୟୁଜ୍ ଆସୁଛି।
ତ ଏତିକି ବାସ୍ ଡାକିବି କି ସମସ୍ତେ ଭଗବାନଙ୍କୁ ଡାକିବେ, ତାଙ୍କ ଯେଉଁମାନେ ଡେଥ୍ ହେଇଛନ୍ତି ଏଇ ଦୁର୍ଘଟଣାରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଆଉ ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁ ଆହତମାନେ, ତ ସେମାନେ ଖୁବ୍ ଶୀଘ୍ର ଭଲ ହୁଅନ୍ତୁ, ବାସ୍ ଏତିକି କାମନା। ଆଉ ଯାହା ରହିଲା ମହାପ୍ରଭୁ ସେ ହିଁ ବିଚାର କରିବେ କ'ଣ କେମିତି। ତ ଫ୍ରେଣ୍ଡସ୍, ରଖୁଛୁ,